ଦୁଇ ଓଡିଆ ଖେଳାଳିଙ୍କ ପାଇଁ ୧୦ ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ବିଶ୍ୱକପ୍ ହକିରେ ଭାରତୀୟ ଟିମ୍ରେ ଓଡ଼ିଶାରୁ ଦୁଇ ଜଣ ଖେଳାଳି ସାମିଲ ହୋଇଛନ୍ତି। ଭାରତୀୟ ହକି ଟିମ୍ରେ ଓଡ଼ିଶାରୁ ସ୍ଥାନ ପାଇଥିବା ଦୁଇ ଜଣ ଖେଳାଳି ହେଲେ ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍। ଅମିତ ରୋହିଦାସ ଭାରତୀୟ ହକି ଟିମ୍ର ଉପ ଅଧିନାୟକ ଅଛନ୍ତି। ଅମିତ ଟୋକିଓ ଅଲିମ୍ପିକର ବ୍ରୋଞ୍ଜ ପଦକ ବିଜୟୀ ହୋଇଥିଲେ। ଅମିତ ମୋଟ 127ଟି ମ୍ୟାଚ୍ ଖେଳିଛନ୍ତି। ଏହା ସହ 18ଟି ଆନ୍ତର୍ଜାତୀୟ ଗୋଲ୍ ସ୍କୋର କରିଛନ୍ତି। ଜଣେ ଡିଫେଣ୍ଡର ଭାବେ ପେନାଲ୍ଟି କର୍ଣ୍ଣରରେ ଭାରତ ପାଇଁ ଖେଳନ୍ତି। ସେହିପରି ନୀଲମ ସଞ୍ଜୀବ ଖେସ୍ 30ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି 5ଟି ଗୋଲ୍ କରିଛନ୍ତି। ପୂର୍ବରୁ ଭାରତୀୟ ଟିମ୍ ବିଶ୍ୱ ବିଜେତା ହେଲେ ପ୍ରତ୍ୟେକ ଖେଳାଳିଙ୍କୁ 1 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମ୍ୟାଚ୍ ଦେଖିଛନ୍ତି। ଭାରତ ଏବଂ ସ୍ପେନ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ପୁରୁଷ ବିଶ୍ୱକପ୍ ହକି ଆୟୋଜନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିର ବିକାଶ ପାଇଁ ଫୋକସ୍ କରିଛନ୍ତି। ଜାନୁଆରୀ 29 ଯାଏଁ ମ୍ୟାଚ୍ ଖେଳାଯିବ। ଓଡ଼ିଶାର ଖେଳାଳିଙ୍କୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।